ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବନାଇବାର କାରଣ ହେଉଛି ମୋ ସାଙ୍ଗ କୃଷ୍ଣ, ସେ ବାହା ହେବ ଆଉ ଦେଢ଼ ମାସ ପରେ, ମାନେ ମାର୍ଚ୍ଚ 22ରେ। ବାହା ହେବା ପୂର୍ବରୁ ସେ ଆମ ସବୁ ସାଙ୍ଗମାନଙ୍କୁ ବ୍ୟାଚଲର ପାର୍ଟିରେ ଦେଉଛି। ଆଉ ମୁଁ ସେଇ ଉଦ୍ଦେଶ୍ୟରେ ଆଜି ବ୍ଲଗ୍ଟା ବନାଉଛି। ଏବେ ତ ସକାଳ ହେଇଛି, ମୁଁ ମୋର ଯାହା ବି ବ୍ରସ୍, ବ୍ରେକଫାଷ୍ଟ ସବୁ କରିଦେବି। ସେ ଲଞ୍ଚରେ ପାର୍ଟିଟା ଦେଉଛି ମଣିଘରେ। ତ ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଯିବା। ଏଇନା ନୁହଁ, 10ଟା ପରେ ମୁଁ ଗାଧେଇକି ରେଡ଼ି ହେଇକି ଯିବା। ଚାଲନ୍ତୁ ଯିବା, ଆଜିର ଦିନକୁ ଏନ୍ଜୟ କରିବା, ଦେଖିବା କ'ଣ କ'ଣ ହେଉଛି ବ୍ୟାଚଲର ପାର୍ଟିରେ, କେମିତି ହେଉଛି ମଟନ୍, କ'ଣ କ'ଣ ଆଇଟମ୍ ବି ସେ ଦେଉଛି, ଆଉ ମୁଁ ଆଜି କ'ଣ କ'ଣ କରୁଛି, ସେସବୁକୁ ଏନ୍ଜୟ କରିବା। ଆସନ୍ତୁ। ମୁଁ ଏବେ ଗାଧେଇକି ରେଡ଼ି ହେଇଗଲି। ମୋତେ କୃଷ୍ଣ ଫୋନ୍ କରିଥିଲା ମଣିଘରକୁ ଯିବା ପାଇଁ, ତାକୁ କିଛି ହେଲ୍ପ ବଗେରା କରିଦେବା ପାଇଁ। ତ ମୁଁ ଯାଉଛି, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। ଚାଲନ୍ତୁ ଯିବା, ମିଶିକି ଏନ୍ଜୟ କରିବା, ଆସନ୍ତୁ। ମୁଁ ଏବେ ଆସିକି ପହଞ୍ଚିଗଲି ମଣିଘରେ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ମଣି ରୋଷେଇ କରୁଛି, ଚାଲ। ଏ ବାବୁ ବାହା ହେବେ ତ ସେଥିପାଇଁ ଏ ମଟନ୍ ଟ୍ରିଟ୍ଟା ଦେଉଛନ୍ତି ନା, ବ୍ୟାଚଲର ଟ୍ରିଟ୍। ଜ୍ୱାଇଁ ପୁଅ।
ବ୍ଲଗ ତାକୁ ବ୍ଲଗ ପକା।
ହଁ, ତାକୁ ତ ପଡ଼ିବ ଆଉ।
ତାକୁ ତ ବ୍ଲଗ ପଡ଼ିବ।
କେମିତି ଲାଗୁଛି? ଖୁସି ତ?
ଛେଳି ଆଜି କଟା ହେଲାନି, କିନ୍ତୁ ମୋର ୱିକେଟଟା କଟା ହେଲାନି।
ଏ ଆଇଲେ ସଞ୍ଜୟ ବାବୁ।
ब्लॉगिंग हो रहा है क्या?
ହଁ, ହଁ।
ब्लॉग हो रहा है। अच्छा।
ଓଡ଼ିଆରେ କହିବେ, ଆମେ ଓଡ଼ିଆ ପିଲା, ଏତେ କାହିଁ ହିନ୍ଦୀ ଗାଉଛୁ? ରଖିଦେ। ଆଉ ଡାଲି ଆଣିଛଟି?
ନାଇଁ, ଡାଲି ନାହିଁ ରେ।
ନାହିଁ।
ତୁ କହିଲୁ।
ହଁ, ଏ ଆଇଲେ ସମ୍ବିତ ବାବୁ, ମାଷ୍ଟରୀ। ଆଉ ସିଏ ହିଁ ଖାଏ ନା, ସିଏ ସାଧା ଖାଇବେ, ଯାହା ବି ଆଣିଥିବେ ପନିର ଫନିର ସେଥିରେ ମୁଁ ସେଇଥିରେ ଗୋଳେଇ ଖାଇବି।
ଆରେ ମୋ ପାଇଁ କଣ ଆଣିଛି?
ଏ ମୁଁ ଭାବିଲି ସରପ୍ରାଇଜ। ହେ ଗଲା ରେ, ଗଲା ଗଲା। ଏ ହେ କୃଷ୍ଣ।
ଲସ୍।
ଲସ୍। କୃଷ୍ଣ ସ୍ୱପ୍ନ ଦେଖିଥିଲା ସମ୍ବିତ କଣ ଗୋଟେ ଆଣିବ ବୋଲି।
ନଦେଲା ସିଏ।
ଚେକ୍ ଫେକ୍ ବୋଧେ ଅଛି।
ସେ ଚେକ୍ ନହେଲେ କିଛି ଗୋଟେ ସରପ୍ରାଇଜ ଗିଫ୍ଟ ଗୋଟେ ସମ୍ବିତ ଆଣିଥିବ। ହେଲା, ଲ୍ୟାପଟପ୍ ବ୍ୟାଗ। ଦେଖନ୍ତୁ ଗାଇଜ, ମଣି ଦିଟା କଡ଼େଇରେ ରୋଷେଇ କରୁଛି ଏକା।
ଆଜି ହେଉଛି ମଟନ କଡ଼ାଇ। ହଁ, ମୁଁ ଦେଖ ଦେଖ କେମିତି ହୁଏ ଦେଖ। ଏଟା ହେଉଛି ଡୁମ୍ବା କଢ଼ାଇ ସିଗ୍ନେଚର। ଏମିତି ଧରିବ, କିଛି ନାହିଁ, ଖାଲି ଏମିତି ଏମିତି, ବେଶୀ ମାଙ୍କଡ଼ାମି କରିବା ଦରକାର ନାହିଁ। ନର୍ମାଲ ଏତିକି, ହାଲକା ହାଲକା ଖାଲି ବୁଲେଇ ଦେଇଯିବ। ଖାଲି ଏପଟ ବୁଲିଲା, ସେପଟ ବୁଲିଲା, ଚାଲିଲା। ଆଉ ଡୁମ୍ବା ମାନେ ଛେଳିବା ଇଏ ରହିବ।
ଯିଏ ଖାଇବ ଶୀଘ୍ର ଆସ।
ହଁ, ଯିଏ ଖାଇବ ଜଲ୍ଦି ଆସ।
ପେମେଣ୍ଟଟା ଅନଲାଇନରେ ପଠେଇଦିଅ।
ନା, ପେମେଣ୍ଟ ନା, ମାଗଣା ଖାଇବ ଆସ।
ମାଗଣା ଖାଇବ ଆସ।
ମାଗଣା ଖାଇବ ଆସ।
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 ଜଲ୍ଦି ଆସ, ନହେଲେ ସରିଯିବ।
ସରିଯିବ। 5 କିଲୋ ମଟନ ପଡ଼ିଛି, ଧଡ଼ା ଧଡ଼ ସରିବ ଇଏ।
ଭାଇରାଲ।
ଯେତେ ଖାଇବ ଦିଆହବ, କିନ୍ତୁ ପକେଇବନି।
ନଷ୍ଟ କରିବନି।
ନଷ୍ଟ କରିବ।
ନବ, ଖାଇବ, ଯାହା ଖାଉଛ ଖାଅ।
ସାୱେରେ ନା ମା ବିରିୟାନୀ ନା କଣ?
ହଁ, ବେଶୀ ହଁ।
ପଞ୍ଜାବ ନ୍ୟାସନାଲ।
ହଁ, ବା ସେଇ ଯୋଉ ଲାଗିକି ସେ ଯୋଉ ଲୋକଟା।
ସମୟ ଗୋଟେ ସେଇଠି ଛାଡ଼ି ପଳା, ତୋର ହେଇଯିବ।
ମୋ ଆସିଷ୍ଟାଣ୍ଟ ଲାଗିଛି କାମରେ, ପଇସା ପତ୍ର ନାହିଁ ତାର କିଛି, ଖାଲି କାମ କରିବ।
ଫ୍ରିରେ କାମ ଅଛି।
ଖାଲି କାମ କରିବା ଖାଲି।
ଇଣ୍ଟର୍ନସିପ।
ଜଲ୍ଦି ଖାଇକି ଜଲ୍ଦି ଖାଇଥିଲେ ଆଉ ଥରେ ଯାଇ ସେ ପର୍ଯ୍ୟନ୍ତ।
କହୁନ କିଛି।
ନାଇଁ, କିଛି କହିବି।
ନାଇଁ, ଖୁସି ଖବରରେ ହେଲା ବ୍ୟାଚଲର ଟ୍ରିଟ୍ ଦଉଛନ୍ତି, ଆଉ କିଛି କହୁନ ଦିପଦ।
Happy married life.
ଆଉ ମତେ କଣ କହୁଛୁ? ଆଉ ତୁ ଲୋକଙ୍କୁ କହିଲେ କଣ ହବ? ଯାହାକୁ କହିବା କଥା କହିବୁ ନା ସେତିକି।
କାନରେ କହିଦେ।
ଆଚ୍ଛା ହଉ।
ହେଲା।
ସେ ତାତିଛି ଆଣ୍ଟି ତ ସେ ଖା ଖା ଖା। କେମିତି ଲାଗୁଛି କହିବୁ?
ଗରମ ବହୁତ ଅଛି, ସରି ସରି।
ଆଚ୍ଛା ହଉ, ଖାଇସାରିଲା ପରେ ଜଣେଇବୁ କେମିତି ହେଇଛି କେମିତି ନାହିଁ। ଖାଇଲୁ? ମାନେ ଥାଳିଆ ଏମିତି ଧରିଛୁ, ଥାଳିଆ ବି ହଲି ଯାଉଛି। ତାର ମାନେ ଦେହ ଦୁର୍ବଳ, ପାଟିରୁ ବାହାରିବ ପ୍ରବଳ ହେଲା।
ହେଲା, ବୁଝିଲୁ? ହେଲା ତ, ଦେଖିଲୁ, ଠିକ କହିଲୁ।
ସାଙ୍ଗେ ସାଙ୍ଗେ ଉଠିଗଲା, ସାଙ୍ଗେ ସାଙ୍ଗେ ପଳେଇଗଲି, ସାଙ୍ଗେ ସାଙ୍ଗେ ଉଠିଗଲା।
ମାନେ ପ୍ରଥମ ବ୍ୟକ୍ତି ଯିଏକି ମଟନ୍ ଖାଉଛନ୍ତି ଆଉ ଟେଷ୍ଟ କରିକି ଜଣେଇବେ। ଆଉ ତାଙ୍କରି ମଟନ୍ ସେ ଦେଉଛନ୍ତି ଭୋଜି ଟ୍ରିଟ୍। ଖାଇକି ଜଣାନ୍ତୁ।
ସିଏ ହିଁ ଟେଷ୍ଟ କରିକି ଜଣେଇବ।
ହଁ, ସେ ହିଁ ଟେଷ୍ଟ କରି ଜଣେଇବେ। ଜଣାଅ, ତୁ ବି ଖାଉନୁ।
କାରଣ ସିଏ ଆଗ
ଲାଜ କରୁଛୁ କାହିଁକି? ଖାଉନୁ।
ମୁଁ କଣ ପାଟିରେ ପକେଇଦେଲ କି କଥା କହୁଛୁ?
ଏଇ କଥାଟା କହ।
ବାଲିପାଟଣା 2 କିଲୋମିଟର ଭିତରକୁ।
ହେ?
ବାଲିପାଟଣା 2 କିଲୋମିଟର, ସରିପୁର।
ସରିପୁର।
ହଁ।
ପୁରା ଦେଶୀ ମଟନ୍ ନା?
ପଚାରୁନୁ ମଣିକି।
ପୁରା ପିଓର ଖାସି।
ମଣି? କଣ କଣ କଣ?
ଡାଙ୍ଗଖିଆ ଖାସି।
ଡାଙ୍ଗଖିଆ ମଟନ୍।
ଖାସିବେ।
ଖାସି ସେଇଟା।
ପତ୍ର ଖାଇକି।
ଆଚ୍ଛା, ଆଉ ଡାଙ୍ଗଖିଆ। ଓହୋ, କେମିତି ଲାଗୁଛି?
ପାନ ଆଉ ନା।
ଆରେ, ଗୋଟା ଆଗ ପୁରେଇ ଦେଲୁ। ଆରେ ଭାଇ, ଗୋଟା ଯାକ ପୁରେଇ ଦେଲା। ସିଝିଛି?
ଆଉ ଟିକେ ହବ।
ଚଳିବ ନା ଆଉ ହବ?
ଢୋ ନା ଚୋବେଇ ଖା।
ବସିବ ଟିକେ।
ବସିବ।
ବସୁ ତୁ ହିଁ କରିଥିଲୁ ହେଲା, ସେଇ ତିନିଟା ଚାରିଟା ହଉ ହେଲା କରେ।
ଏ ବସିବ ଟିକେ ରେ।
ଏ ବେପାରୀ, ଖା। ଟେଷ୍ଟ।
ବସି।
କେମିତି ହେଇଛି?
ଆଉ ଟିକେ ସିଝିବ।
ଆଉ ଟିକେ।
ହେଲେ ମସଲା ଜବରଦସ୍ତ।
ଆଚ୍ଛା, ମସଲା।
ବଢିଆ ଟେଷ୍ଟ।
ଆଚ୍ଛା।
ବିକ୍ରି ନା।
ପୁରା ବାସ୍ନାରେ ଜାଣିଦବ ଖାସି।
ଆରେ ସେତେବେଳେ ବେପାରୀ ଜାଣିଛୁ ନା ନାଇଁ?
ହେଁ?
ଆଉ ମାନେ ବେପାରୀ ମାନେ କହିଲେ ମାନେ କଷ୍ଟମର ହିଁ ଲାଇନ୍ ଲାଗିବେ।
ଆଚ୍ଛା।
ବ୍ୟାଚଲର ବାଲା, ଆମେ ବ୍ୟାଚଲର।
କେତେ ସକାଳୁ ଯାଇଥିଲ ଏବେ? କେତେ ସକାଳୁ ଯାଇଥିଲ ମଟନ ଆଣିବାକୁ?
6ଟା, 6:15।
ମାନେ କଣ ସୁନ୍ଦର ବଜାର ମଟନ ମିଳିଲାନି?
ଆରେ, ସୁନ୍ଦର ମଟନ ମିଳେ କିନ୍ତୁ
ବିଜନେସ ମ୍ୟାନ ଜାଣିଛନ୍ତି କୋଉ ଜାଗାରେ କୋଉ ଜିନିଷ ମିଳିବ।
ଆଚ୍ଛା।
ହେଲା, ନର୍ମାଲ ବେପାରୀ ଯିବେ ସୁନ୍ଦରବଦ ହାଟ।
ଆଚ୍ଛା।
ପ୍ରଫେସନାଲ ବେପାରୀ ଯୋଉଟା।
ଆଚ୍ଛା, ପ୍ରୋ ନା।
ବ୍ରହ୍ମପୁରିଆ ଖାସି।
ମଟନ ବେପାରୀ ପୁରା ପ୍ରୋ।
ବ୍ରହ୍ମପୁରିଆ ପିଓର ବେପାରୀ ଯୋଉଟା।
ଆଚ୍ଛା।
ହେଲା, ତା ରକ୍ତରେ ବେପାର ଯୋଉଟା ଅଛି।
ଆଚ୍ଛା।
ସିଏ ଯିବେ ବାଲିପାଟଣା।
ଆଚ୍ଛା।
ଯୋଉଠି ଏମିତି ଜାଗା ଯୋଉଠି କୋଉଠି କିଏ ଦେଖିନଥିବ।
ଆଚ୍ଛା।
ଜାଣିଲ?
ଆଚ୍ଛା।
ଆଉ କଣ କହିବ ସେ ବିଷୟରେ?
ଜାଗାଟା ଫଟୋ ଉଠେଇ ଆଣିଥିଲେ।
ତୋ ବାହାଘରକୁ ଅର୍ଡର ଦେଇଦେବୁ ହେଲା। ରଖିଦେ, ରଖିଦେ,
ବସିକି ଖାଉଛି ଆଉ।
ସେଇ ଖାଉଛି।
ବସିକି ଖାଉଛି।
ପୁରା ପିସ୍ ପିସ୍ କରିଦେ। ଆମର ମଟନ ହେଇଗଲା ଏଇଠି। କୃଷ୍ଣ, ଆସିଲେ ଦେଖିବୁ। ବୁଝିଲୁ, ମୁଁ ଟେକିଦେବି।
ଟେକିବାରେ ମୋର।
ଆଲେ ଦେଖିବୁ, ଦେଖିବୁ, ଦେଖ, ହେଇଯାଇଛି ତ। ଗୋଟେ ଆଣି ଦେଖେ, ଗୋଟେ ଆଣି ଦେଖୁନୁ, ଦେଖ।
କଣ୍ଟାଟା ଗୋଟେ ମିଳେ। ତତଲା ଟିକେ ଥଣ୍ଡା କରି ଖାଇବ ନା।
ଆଜ୍ଞା, ହଁ।
ଗଲା, ପାଟି ପୋଡ଼ିଯିବ।
ଫେର ଖାଇବ, ଗୋଟେ ହାତୀ ଦେଲେ ଯେ ପାଟି ପଡିଗଲା।
10 ମିନିଟରେ ରେଡି। ଆଉ ରେଡି ତ ପୁରା।
ଇସ୍, ଚା କରୁଛୁ ଆଉ ରେ।
ପୁରା ଚା।
ଚାହା କରୁଛୁ ଆଉ। ତ ଦେଖନ୍ତୁ ଗାଇଜ୍, ସାଲଡ଼ରେ ଆହୁରି ପିଆଜ ଆଉ ଦହି ପକା ହେଉଛି। ତ ଆମର ସାଲଡ଼ ଏଇଠି ମିକ୍ସ ହେଉଛି। ହଁ, କହୁନୁ କହୁନୁ।
ବେପାର ଦହି ଦଉନ ଟିକେ ନା।
ଦହି ଏ ସୌମ୍ୟ ଆଇଲୁ।
ଦହି।
ଦହିଟା ଦେବୁ। ଦହି ଆହୁରି ପଡ଼ିବ ସେଥିରେ। ଦହି ପଡ଼ିଲା ଆହୁରି।
ବୋଲ, ପକେଇ ସବୁ।
ହଁ, ପକେଇଦେ।
ପକେଇଦେ, ବାସ୍।
ବେଶୀ ଖଟା ହେଇଯିବ, ଥାଉ। ଦିଟା ଦହି ହେଇଗଲାଣି।
ଇଏ ଅଧିକ ହେଇଯିବ ସାଲଡ଼, ସାଲଡ଼ ଅଧିକ ହେଇଯିବ ଆଣ୍ଟି।
ଖାଇଦବ ପଛକୁ ରାତିକି ଭାତ ଆଉଥରେ ବସେଇଦେବି, ଖାଇଦବ। ଭାତ ଥୋଇ ଦେଇଛି ରାନ୍ଧିକି ସବୁ।
ତ ହେଇଗଲା ଆମର ମଟନ୍ କରି। ଇଏ ହେଉଛି ସବ୍ ରୋଷେଇଆ ନା ତମେ ସବ୍ ମେନ୍ ରୋଷେଇଆ ସିଏ ଅଛନ୍ତି।
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ଚେଲା ତମେ ମଣିର ଚେଲା ହେଲା। ହଁ, ସବୁବେଳେ ସାହାଯ୍ୟ କରୁଛ ସବୁ ଭୋଜିରେ ହେଲା। ତମେ କିନ୍ତୁ ଜଣା ନାହିଁ ଆଜି ପର୍ଯ୍ୟନ୍ତ, ମାନେ ଗୋଟେ ମଟନ ତରକାରୀ କରିପାରିଲନି। ଆଉ ଆମେ ଏବେ ବାହାରକୁ ଯାଉଛୁ ଖାଇବୁ ବୋଲି, ବହୁତ ଜୋରରେ ଭୋକ ବି ହେଲାଣି। ସମିତି ବାବୁ, ହେଲେ ଏତେ ଲୁଚୁଛ କାହିଁକି? ହେଇ
ୱାର୍ଲଡରେ ଆମକୁ କେହି ନ ଜାଣନ୍ତୁ ଯେମିତି।
ୱାର୍ଲଡରେ ତମକୁ କେହି ନ ଜାଣନ୍ତୁ। ଏମିତିରେ ବି ଆମେ ଓଡ଼ିଆ ଭାଷାରେ କହୁଛୁ, କେହି ଜାଣିପାରିବେନି।
ୱାର୍ଲଡରେ ଯେମିତି ଆମକୁ କେହି ଜାଣିବେନି।
ପେପର ଥାଲେ।
ପେପର ଅଛି, ଥାଉ। ଆରେ ଆରାମସେ ପେପର ବସିବ।
ପେପର ପକେଇ ବସିବ ତାପରେ।
ଏ କଣ ଗୋଟେ ଭାଙ୍ଗି ପାରୁନୁ କିରେ? ଏ ହେଇଯିବ, ଏ 7 ଜଣ ହେଇଯିବ, 7 ଜଣ ହେଇଯିବ। ତମେ 2 ଜଣ ବାହାରିଗଲେ ଆମେ ହେଇଯିବ। ହଙ୍କାଳି ଏଠାରେ ଆଗ ବସିଲା।
ସାଲାଡ ନେଇକି।
ଏ ଆମର ବଢା ବଢି ଚାଲିଲା ସବୁ। ଅଳ୍ପ ଦବେ।
କେତିକି?
ଆଉ ଅଳ୍ପ, ହଁ, ସେତିକି ସେତିକି ବାସ୍।
ବାଘ ଭାତ।
ଅରୁଆ ବା ଉଷୁନା ନୁହଁ।
ପାଗ।
ମତେ ସେ ଭେଜ ଦବୁ।
ଅରୁଆ।
ଭେଜ ଖାଇବୁ?
ଦେଖ, ତା ମୂଳ ରିଆକ୍ସନ ଦେଖିଲୁ?
ସତେ ନା କଣ?
ମୁଁ ଖାଉନି।
ଆମର ବଢ଼ା ବଢ଼ି ସବୁ ହେଇଗଲା, ଆମେ ଏବେ ଖାଉଛୁ। ଖାଇସାରିଲା ପରେ ଦେଖା ହବା। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ଖାଇସାରିଲୁଣୁ, ହେଲେ ସେ 3 ଜଣଙ୍କର ସରୁନି। ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, କିଏ ଲେଟ୍ରେ ଖାଇପାରୁଛି। ଭଲ, ଏବେ ଖାଇବା କମେଇ ଦେଇଛି ନା ଆଗରୁ।
ମଟନ ଖାଇନି ବାଘ, ମଟନ ଚର୍ବି ଖାଇବୁ।
ହଁ, ଦେଖିଲୁ, ସେ ଜାଣିଛି, ଦେଖିଲୁ। କେମିତି ଲାଗିଲା ସମ୍ବିତି?
ଆମେ ଯୋଉ ଖାଇଲୁ ନା, ଜୀବନରେ ଆଉ କେବେ ଖାଇବା ସବୁ ଭୁଲିବିନି।
ଏଇ କଣ ହେଲା, କଣ ହେଲା?
ଜାଣିଲା।
ହଁ।
A1 A class.
ତମେ 2 ଜଣ ତ ପାର୍ଟନର।
ମାନେ ଗାଳି କରିବାକୁ ଇଚ୍ଛା ହଉଛି ଦୋକାନୀକୁ।
ନା।
ଦେଇଦେବା କୋଉଥିରେ କହିଲୁ?
ଗାଳି କରିଦେ, ଗାଳି କରିଦେ, ଗାଳି କରିଦେ। ଆରେ ଆଉ କଣ ଗାଳି କରିଦଉନୁ? ଯାହା ଅଛି ପାଟିରୁ ବାହାର କରିଦେ, ହେଲା। ଯଦି ୟୁଟ୍ୟୁବ ଢାଳିବ, ଦେଖିବ ପିଲା ଦିଟା ଆଇଥିଲେ ଖାଇବା ନବାକୁ ଏମିତିକା ଦେଇଛନ୍ତି।
ନା କହିଲେ ସିନା ହବ ସେଇ ହୋଟେଲ।
କଣ ହେଲା କଣ? କଣ ହେଲା?
ଭଗବତୀ ବୋଧେ।
ଭଗବତୀ ହୋଟେଲ।
ଭଗବତୀ ହୋଟେଲ ବୋଧେ।
କଣ?
ସେ ସତରେ ଇଏ କରିବ।
କେମିତି ଲାଗିଲା, କେମିତି ଲାଗିଲା?
ଆଉ ମଟନଟା ବାଳ ଥିଲା।
ତମେ ବ୍ୟାଚଲର ପାର୍ଟି ଦଉଛ।
ମଟନଟା ଏକଦମ ବାଳ ଥିଲା।
ହଁ, ବାଳ ଥିଲା।
କଣ ଚାର୍ଜର ହଉନି।
ଇଏ କଣ, ଦି କୃଷ୍ଣ ଏକାଠି କଣ କିରେ ଇଏ? ପଟା କେମିତି ଲାଗିଲା କିରେ? ହେଇ, କଣ କଣ ଖାଇଲୁ ଜାଣିପାରିଲୁନି?
ପଣ୍ଡା ତା ଶ୍ୱଶୁରରୁ ଖାଇକି ପଳେଇ ଆସିଛି।
ଆଁ, କଣ ପିଇଥାନ୍ତୁ?
ପଣ୍ଡା ତା ଶ୍ୱଶୁରରୁ, ଏ ଦେଖ ଇଆଡ଼େ। ପଣ୍ଡା ତା ଶ୍ୱଶୁର କଣ ଖାଇକି ପଳେଇ ଆସିଛି। ସେଠି ତାଙ୍କ ଘର ହେଇଥିଲା ମାଛ ଚିକେନ ହେଇଥିଲା, ଏଠି ମଟନଟା ଯେହେତୁ ତାକୁ କଣ ଆଉ ଗୋଟେ ନନଭେଜ ମିସ୍ ହେଇଗଲା ମଟନଟା ବୋଲି ସେ ଖାଇଲା।
ତାର ଫାର୍ଟିଲାଇଜର ବାହାରିଛି, ସେ ସେଇଥିପାଇଁ।
ଫାର୍ଟିଲାଇଜର ନା ଚପଲାଇଜର ବାହାରିଛି ଏଠି, କିଛି ଲାଇଜର ବାଜର ନାହିଁ। ଏଇଠି ମଟନ ଲାଇଜର ବାହାରିଥିଲା ବୋଲି କଣ
ଆଚ୍ଛା।
ଆସିଲା, ଖାଇଲା, ପିଲାଟା ଖାଇଲା ଯାହା ହଉ ଯେତେ ମାନେ
ଆରେ ନା ନା, କହିଥିଲି ଭଲସେ କହିଥାନ୍ତି। ଯେହେତୁ ତାର ଫାର୍ଟିଲାଇଜର ବାହାରିଛି, ସେ ସେଇଥିପାଇଁ ସେଠି ମାଛ ଆଉ ଚିକେନ ଖାଇକି ଆସିଲା, ଏଠି ସେଥିପାଇଁ ମଟନ ଖାଇଲା, ହେଲା।
ଡେଡିକେଟ୍ କରିଦେ।
ନାଇଁ, ଆଉ ଗୋଟେ କଥା ହେଲା, ତୁ ସମିତି ବାବୁ, ଆପଣ ମୋ ଭୋଜି ଦେଇଥିଲେ ରବିବାରେ, ତ କୃଷ୍ଣ ବାବୁ ଖାଉନଥିଲେ, ତ ସେଇ ରାଗରେ କୃଷ୍ଣ ବାବୁ ଆଜି ଜାଣି ଶୁଣିକି ଦେଇଛନ୍ତି, ତମେ ମଟନ ଖାଇନ।
ଜାଣିନଥିଲା, ଜାଣିଥିଲେ କରିନଥାନ୍ତା।
ଆଚ୍ଛା।
ପିଲାଟା କହିଥିଲା ମୁଁ ଖାଇବି ବୋଲି।
ଆଚ୍ଛା।
ମୁଁ କାହାର ମନ ଦୁଃଖ କରିବାକୁ ଚାହେଁନି।
ଆଚ୍ଛା।
ସମସ୍ତେ କଣ ଖୁସିରେ ଖାଆନ୍ତୁ, ସେଇଥିଲାଗି କଣ ମୁଁ କରିଥିଲି ଶୁକ୍ରବାର ଦିନ।
ଆଇସ୍କ୍ରିମ ଦବୁ ନହେଲେ ଥଣ୍ଡା ଦବୁ।
କିନ୍ତୁ ପିଲାଟା
ଖୁସିରେ ଚାଲ, ଥଣ୍ଡା ଆଇସ୍କ୍ରିମ ଦବୁ ଖାଇବୁ।
କିନ୍ତୁ ପିଲାଟା କହିଲା କି ଆଜି ମୋର ଅମାବାସ୍ୟା।
ଚାଲେ।
ମାନେ ଇଏ ହଉଛି ଘରର ମାନେ ଆଧ୍ୟାତ୍ମିକ ଯୋଉ କହନ୍ତି ସଂସ୍କାରିକ ପିଲା।
ବାହାରୁ ଆଣିଲେ ବି ତାଙ୍କ ଖାଇବା
ତ ସେଇଥିଲାଗି ସେ
ଚାଲ, ଆଇସ୍କ୍ରିମ ଥଣ୍ଡା ଖାଇବା, ଚାଲ ଚାଲ।
ସେ କହୁଛି ଏଇଟା କଣ ବୋଲି ପଚାରୁଛି।
ଏଇଟା କଣ, ଏଇଟା କଣ, ଏଇଟା କଣ କୃଷ୍ଣ ମାମୁଁ, ଏଇଟା କଣ? ଇସ୍ ଇସ୍।
କାଟିବୁ ନା ନାଇଁ?
କଣ?
ଏଇଠୁ ତୋର କଟା ହବ।
ବୋକା।
କଣ ବ୍ୟାଚଲର?
ବକରା ବି ବାକି।
ବକରା।
ଇଏ ଆଉ ଗୋଟେ ପଡିବାକୁ ଆଇଲା ବେ ଇଏ।
ସାଙ୍ଗ।
କିଏ ଲେଖିଛି କିଏ? ସେ ଦେଖ ଭଲ ଅକ୍ଷର।
ହଗି ଦେଇଛି ତାକୁ।
ଚାଲ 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 ବକରା।
ଏ ଫୋନଟା କାହାକୁ ଗୋଟେ ଗିଫ୍ଟ କରିବନି?
ଏଇଟା ସବୁ ଗିଫ୍ଟ
ଫୋନ ପାୱାର ବ୍ୟାଙ୍କ।
ଆଉ ଆଜି ତ ଶେଷ, ଆଉ ତ ଆଉ ଭୋଜି ଫୋଜି କାହିଁ, ଆଉ ଭାଇ ଗଲା ଆଜି।
ଆଉ ଗୋଟେ ଦିଅ। ଆଉ
ଭାଇ ଗଲା।
ଭାଇ ଗଲା ଆଉ।
ଆଉ ଆଜି ଭାଇ ହେଲା ବଗାରି।
କୋଲରେ ଚାଇ ପଡିଛି।
ଆଜି ଗଲେ।
ପୁରା ଭାଇ।
ତାକୁ ଏ ତୁ ଏପଟୁ
ଏବେଠୁ ଯୁଆଡେ ଯିବ, କୁଆଡେ ଯାଉଛ? ତମକୁ କିଏ କହିଲା ଯିବାକୁ? ଡେରି ହେଲାଣି, ଘରକୁ ଆସ।
ଭାଇ ହଁ।
ଜଲ୍ଦି ଆସ।
କୋଉ ସାଙ୍ଗ ଡାକୁଛି ତମକୁ ଏତେ ରାତିରେ?
କଦର୍ଯ୍ୟ ଜିନିଷ ଗୋଟେ ହେଇଛି।
ୟେସ୍।
ହାପି
ଆଜିଠୁ ସାଙ୍ଗ ଗଲା।
ସାଙ୍ଗ ଗଲା।
ଆଜିଠୁ ଡାକିଲେ ସେ କହିବ କଣ ମୋ ପାଇଁ ଟାଇମ ନାହିଁ।
ବକରା ଡେ ଟୁ you.
ବାସ୍।
ତା ତଣ୍ଟିରେ ଗୀତ ଗାଉଛନ୍ତି ସବୁ। ଆଉ ନାହିଁ, ଆଉ ହବ, ଏଥର ବଳି ପଡିବ।
ସେୟା। ଆଜିଠୁ ହାତରୁ ଦି ହାତ ହବାକୁ ଯାଉଛି ସେ।
ଆଜିଠୁ ନେବେ, ଆହୁରି ଅଛି ଅଛି, ମାସେ ମାସେ।
ଆଜି ଲାଷ୍ଟ।
ଆଉ ଫୁଙ୍କ ନା ଭାଇ, ଏଇଟା ଫୁଙ୍କିଆ ନୁହଁ, ଫୁଙ୍କିଆ ମହମବତୀ ନୁହଁ ଏଇଟା।
ଆଉ ନାହିଁ, ଆଉ ଫୁଙ୍କା ଫୁଙ୍କି ନାହିଁ, ବାସ୍।
କାଟ କାଟ କାଟ।
କାଟ। ହଁ, କାଟ। ହଁ, କାଟ।
ପୁରା ଟ୍ରାୟାଙ୍ଗଲ।
ଉଠା। ଉଠା।
ପୁରା ବକରା।
କେକ୍ ଉଠା, କେକ୍ ଉଠା।
ସେ ପୁରା କାଟ, ରହ ରହ, ସେ କାଟୁଛି ଟିକେ କାଟୁ, ତାପରେ ସେ ଉଠେଇବ। ଆଜିଠୁ ବକରା ହେଇଗଲା ସେ।
ଦେ। ତୁ ଆଗ ନିଜେ ଖାଇଦବୁ।
ତୁ ନିଜେ ଖା, ନିଜେ ଖା, ନିଜେ ଖା, ଆରେ ନିଜେ ଖା, ଆରେ ନିଜେ ଖା, ନିଜେ ଖା, ନିଜେ ଖା।
ବ୍ରାହ୍ମଣଙ୍କୁ ଦିଅ।
ହଁ, ଆମର ନିଜେ ଖା। ହଁ, ତା ମୁହଁରେ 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 ମୁହଁରେ, ଆରେ ମୁହଁରେ ମୁହଁରେ ପକଉନୁ, ମୁହଁରୁ ମୁହଁରୁ। ହଁ, ଖାଇଦେ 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 ଭଲ ସେ ମୁହଁଟାକୁ ଇଏ କରିଦେ ହେଲା। ମୁହଁରେ, ହଁ, ମୁହଁରେ ମୁହଁରେ ପକା। ତା ମୁହଁଟା ଧରିଲୁ ପଣ୍ଡା ପଛ।
ପେଟରେ ଫେଣ।
ହୁଁ।
ତାକୁ ଦେ, ତାକୁ ଦେ।
ଏଠିକି ଏଠିକି।
ତାକୁ ଦେ।
ଭାଇ।
ହୁଁ।
ବାଗ ଖା।
ତାକୁ ବୋଳ।
ଏବେ ଆସିଛନ୍ତି ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆସିନି।
ଆଉ ତୁ କହ, ଆରେ କହିଲୁ ନୁହେଁ।
ଖାଉନୁ କଣ?
ମୁଁ ପିଇଛି ଅନଲାଇନ୍।
ଗୋଟେ ଗୁଲାବଜାମୁନ ଖାଇଦେ।
ଚା ପିଇବୁ? କଫି?